ସ୍ୱାଗତ କରୁଛି ମର୍ଚ୍ଚନା। ମାଛ ଖାଇଲେ ହୋଟେଲରେ, ମାମଲା ହେଲା ଥାନାରେ। ଆପଣ ଭାବୁଥିବେ ଏକଥା ମୁଁ ଆପଣଙ୍କୁ କାହିଁକି କହୁଛି ଯେ ମାଛ ଯେତେବେଳେ ଯୁବକମାନେ ହୋଟେଲରେ ଖାଇଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଥାନାକୁ ସେ କାହିଁକି ଗଲେ? ଆପଣଙ୍କୁ କହି ରଖିବୁ ଯେ ବାଲେଶ୍ୱର କଚେରୀରେ ଥିବା ଏକ ଗରମାଗରମ ହୋଟେଲରେ ଚାରି ଜଣ ଯୁବକ ଯାଇ ହୋଟେଲରେ ମାଛ ଭାତ ଖାଇବା ପାଇଁ କହିଲେ। 100 ଟଙ୍କା ମିଲ୍ ଦେଇ ଚାରି ଜଣ ଯୁବକ ବସି ମାଛ ମିଲ୍ ଖାଉ ଖାଉ ସେଇ ସମୟରେ ହୋଟେଲ ତରଫରୁ ତାଙ୍କୁ ଅଫର ଆସିଲା, କୁହାଗଲା ଯେ ଆପଣ ମାଛ ପତ୍ରପୋଡ଼ା ଟିକେ ଖାଆନ୍ତୁ। ସେଇ ସମୟରେ ଯୁବକ ପତ୍ରପୋଡ଼ା ମଗାଇଲେ ଏବଂ ଖାଇନେଲେ। କିନ୍ତୁ ଯେତେବେଳେ ବିଲ୍ କରିବାକୁ ଗଲେ, ସେଇ ସମୟରେ ତାଙ୍କର ହୋସ୍ ଉଡ଼ିଗଲା, କାରଣ ଚାରି ଜଣ ଯୁବକଙ୍କର ବିଲ୍ ହେଉଛି 400 ଟଙ୍କା, କିନ୍ତୁ ବିଲ୍ରେ ଥିଲା 1800 ଟଙ୍କା। ଯେତେବେଳେ ଯୁବକମାନେ ତାଙ୍କୁ ପ୍ରଶ୍ନ ପଚାରିଲେ ଯେ 1800 ଟଙ୍କା କାହିଁକି ହେଲା ବୋଲି, ସେ ସମୟରେ ତାଙ୍କୁ କହିଥିଲେ ଯେ ମାଛ ପୋଡ଼ା ବାବଦକୁ 1400 ଟଙ୍କା ବିଲ୍ ହେଇଛି। ଏହାପରେ ଯୁବକମାନଙ୍କର ହୋସ୍ ଉଡ଼ି ଯାଇଥିଲା। ଏହାପରେ ମାମଲା ପହଞ୍ଚିଥିଲା ସିଧା ଥାନାରେ। ଥାନାକୁ ଗଲେ ହୋଟେଲ ମାଲିକ, ଚାରି ଜଣ ଯୁବକ ଏବଂ ପଚାରିଲେ କାହିଁକି ଏତେ ବିଲ୍ ହେଲା। ସେ ସମୟରେ ହୋଟେଲ ମାଲିକ କହିଥିଲେ ବିନା ପଚାରି, ମତେ ନ ପଚାରି ପତ୍ରପୋଡ଼ା ସେମାନେ ଖାଇ ଦେଇଛନ୍ତି। ଯୁବକମାନେ ଅଭିଯୋଗ କରିଥିଲେ ଯେ ଆମକୁ ନ କହି ଜବରଦସ୍ତି ମାଛ ପୋଡ଼ା ଆଣିକି ଆମକୁ ଦିଆଗଲା। ଏମିତି ତମାମ ଅଭିଯୋଗ ପୂର୍ବରୁ ମଧ୍ୟ ଆସିଛି। ଲୋକମାନଙ୍କ କହିବା କଥା, ଇଏ ଗରମା ଗରମ ହୋଟେଲରେ ପୂର୍ବରୁ ଅନେକ ଲୋକଙ୍କୁ ଇଏ ମାଲିକ ଠକୁଥିଲେ, ଏକଥା ଅଭିଯୋଗ ମଧ୍ୟ ପୂର୍ବରୁ ଆସୁଛି, ଯାହାକୁ ନେଇ ଯୁବକମାନେ ଥାନାରେ ଦୀର୍ଘ 5 ଘଣ୍ଟା କାଳ ନାଟକ ଚାଲିଲା ଏବଂ ନାଟକ ପରେ ଏହା ଫାଇନାଲ ହେଲା ଯେ ହୋଟେଲ ମାଲିକକୁ ମାତ୍ର 500 ଟଙ୍କା ଯୁବକମାନେ ଦେବେ। କିନ୍ତୁ ହୋଟେଲ ମାଲିକ କହିଲେ ମତେ 1000 ଟଙ୍କା ଦିଅ, କିନ୍ତୁ ଯୁବକମାନେ ରାଜି ହେଉନଥିଲେ। ଶେଷରେ 500 ଟଙ୍କା ଧରି ହୋଟେଲ ମାଲିକ କାନ ମୁଣ୍ଡା ଆଉଁସି ଘରକୁ ଫେରିଥିଲେ।
ଆସିଥିଲୁ ବାଲେଶ୍ୱର କାମରେ ଗୋଟେ, ତ ଆମେ ସେଠି କଚେରୀ ପାଖକୁ ଯାଇଥିଲୁ, ସେଠି ଗରମା ଗରମ ହୋଟେଲରେ ଖାଇବା ପାଇଁ। ସେଠି ଯାଇକି ପ୍ରଥମେ ପଚାରିଲୁ ମାଛ ମିଲଟା କେତେ ଟଙ୍କା? ସେ 100 ଟଙ୍କା କହିବାରୁ ଆମେ ମଗେଇକି ଆମେ ଖାଇଲୁ ଚାରିଜଣ। ତା ଭିତରେ ସେ ଆସିକି ଜଣେ ପଚାରିଲେ ପତ୍ରପୋଡ଼ା ଖାଇବ ନା? ଆମେ ନା କହିଲୁ। ଆଉ ଥରେ ଆସିଲେ ଭଲ ହେବ, ଟେଷ୍ଟ ହେବ, ଖାଆନ୍ତୁ। ଆମେ କହିଦେଲେ, ସେ ବାରମ୍ବାର ବାଧ୍ୟ କଲେ, ଆମେ କହିଲେ ତାହେଲେ ଖାଇଦେବା, ନହେଲେ ଆଉ କେତେ 200-400 ଟଙ୍କା ଥିବ, ଆମେ ଖାଇବା ସାଙ୍ଗ ହେଇକି ସବୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କରିବା ପାଇଁ ଆସିଲୁ, ସେ ପତ୍ରପୋଡ଼ା ପ୍ଲେଟ୍ ଦାମ ହେଉଛି 1400 ଟଙ୍କା କହିଲେ। ତ ଟୋଟାଲ୍ ବିଲ୍ ସେ ବନେଇଥିଲେ 1800 ଟଙ୍କାର ବିଲ୍ ବନେଇଥିଲେ। ଆମେ ପଚାରିଲାକୁ ନା ତୁମକୁ ଦେବା ପାଇଁ ପଡ଼ିବ, ତୁମେ ପଚାରିଲନି ଖାଇବା ପୂର୍ବରୁ।
ମାଛ ଖାଇଲ 1400 ଟଙ୍କାର?
ସେଥିପାଇଁ କହୁଛନ୍ତି ବା ତୁମେ ଖାଇଛ, ଦେବା ପାଇଁ ପଡ଼ିବ।
କେତେ ଟଙ୍କା ମାଛ ଖାଇଛ?
ଗୋଟେ ତ ମାଛ ଦେଇଥିଲେ ପତ୍ରପୋଡ଼ା କରିକି। ଗୋଟେ ମାଛ ତ 1400 ଟଙ୍କା ନେଲେ। ଆଉ
ପୁଣି କ'ଣ କରିବ ଶୁଣିବା?
କ'ଣ କରିବା, ଆମେ ଥାନା ଦ୍ୱାରସ୍ଥ ତ ହେଇଛୁ, ଦେଖାଯାଉ।
କାନ ମୁଣ୍ଡ ଆଉଁସୁଛ ନା କ'ଣ? ପଇସା ଦବ?
ପଇସା ଏତେ ଟଙ୍କା କେମିତି ଦେଇପାରିବୁ ଆମେ?
କ'ଣ କରିବ ପୁଣି?
କ'ଣ ପରେ ଆମେ ତ ଥାନା ଦ୍ୱାରସ୍ଥ ଆସୁ, ଦେଖାଯାଉ କ'ଣ ହେଉଛି ଏଠି ଆଉ।
ସିଏ ଚାରିଜଣ ଯାଇଥିଲେ, ମାଛ ଭାତ ମାଗିଲେ। ମାଛ ଭାତ ପରେ ପତ୍ରପୋଡ଼ା ମାଗିଲେ। ପତ୍ରପୋଡ଼ା ମୁଁ ପଚାରିଲି ବେଗଟି ପତ୍ରପୋଡ଼ା ହେବ ନା? ବେଗଟି ପତ୍ରପୋଡ଼ା ଦିଅନ୍ତୁ। ବେଗଟି ପତ୍ରପୋଡ଼ା ଖାଇସାରିଲେ। ଖାଇସାରିଲା ପରେ କହିଲେ ନା ଏତେ କଷ୍ଟ କାହିଁକି, ଆମେ କଷ୍ଟ ଦେବା ନାହିଁ। ସେଇଠୁ ସେ ପଇସା ବି ମୋତେ ଦେଇନାହାନ୍ତି। ସିଏ ପଚାରିଲା ପରେ କ'ଣ କ'ଣ ଅଛି ମୁଁ କହିଲି। କହିଲା ପରେ ସିଏ ହେଉଛି କହିଲେ ଯେ ନା ତାହେଲେ ବେଗଟି ଦିଅନ୍ତୁ, ଆମେ ଚାରିଜଣ ଅଛୁ, ଗୋଟେ ବେଗଟି ନେଲେ ଆମେ ସମସ୍ତେ ଖାଇପାରିବା। ମୁଁ ସେଇଠୁ ଗୋଟେ ବେଗଟିକୁ କଟିକି ସମସ୍ତଙ୍କୁ ଦେଲି।
ମେନୁ, ଖାଇବା ମେନୁ?
ଏଇଟା ଜେନେରାଲ ହୋଟେଲ ମୋର ରେଷ୍ଟୁରାଣ୍ଟ ନୁହଁ, ମୋ ମେନୁ ନାହିଁ, ମୋର ଜେନେରାଲ ହୋଟେଲ।
1400 ଟଙ୍କା ରେଷ୍ଟୁରାଣ୍ଟରୁ ତ 1400 ଟଙ୍କା ବିଲ୍।
ନା, ଏଇଟା ବଡ଼ ବେଗଟି ଥିଲା, ବଡ଼ ବେଗଟି ଥିଲା, କେଜି 200 ତା ୱେଟ୍ ଥିଲା। ନା, ସିଏ ବି ମୋତେ ପଚାରି ନାହାନ୍ତି। ସିଏ କହିଲା ପରେ ମୁଁ ଦେଲି ଯେ ବେଗଟି ପତ୍ରପୋଡ଼ା ମୋତେ ଦିଅନ୍ତୁ। ଦେଲା ପରେ ମୁଁ ଯାଇକି ତାଙ୍କୁ ଆଣିକି କାଟିକି ତାଙ୍କ ପାଖରେ ଖୋଲିକି ଦେଲି। ନା, ସିଏ ପଚାରିଲେ ଯେ ପତ୍ରପୋଡ଼ା କ'ଣ କ'ଣ ଅଛି। ମୁଁ ତାଙ୍କୁ ତିନି ଚାରି ପ୍ରକାର ପତ୍ରପୋଡ଼ା କହିଲି। କହିଲା ପରେ ସେ କହିଲେ ଯେ ବେଗଟି ପତ୍ର। ନା, ସେ ମିଛ କହୁଛନ୍ତି ଆଜ୍ଞା। ନ କହିଲେ ଆଜ୍ଞା ମୁଁ କାହିଁକି ପତ୍ରପୋଡ଼ା ତାଙ୍କୁ ଦେବି?
ତେବେ ଆପଣ ବି ଯଦି ଏମିତି ଖାଇବା ଖାଉଛନ୍ତି ନ ପଚାରି, ତେବେ ସାବଧାନ ରୁହନ୍ତୁ, କାରଣ ଆପଣ କୋଉଠି ବି ଲୁଟି ଯାଇପାରନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜିଭିଆର ଓଡ଼ିଶା।